ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତलं ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଆମର ଯେହେତୁ ସନ୍ଧ୍ୟା ସମୟରେ ଗୋଟିଏ ଭାଗବତର ସିଧା ପ୍ରସାରଣ ରହିଛି, ସେଥିପାଇଁ ସନ୍ଧ୍ୟା ଧାରା ବିବରଣୀ ପ୍ରବଚନକୁ ଦ୍ୱିପ୍ରହରକୁ ଯାହାକି ପରିବର୍ତ୍ତନ କରାଯାଇଛି, ଗୋଟିଏ ସ୍ୱତନ୍ତ୍ର ସମୟରେ ସ୍ୱତନ୍ତ୍ର ଉପସ୍ଥାପନା। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାରିଆଡ଼େ ପରିକ୍ରମା କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯାହାକି ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ପ୍ରତ୍ୟେକ ଭକ୍ତମାନେ ଯିଏକି ଏ କ୍ଷେତ୍ରରେ ସବୁ ସମ୍ପ୍ରଦାୟର ଭକ୍ତ କାଳକ୍ରମେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ତାଙ୍କର ସମସ୍ତ ପ୍ରକାରର ଯାହା ଏଠି ସିଦ୍ଧ ସାଧନାକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଛନ୍ତି। ସେଭଳି ଭାବରେ ଜଣେ ଭକ୍ତଙ୍କ କଥା ଆମେ ଆଜି ଆଲୋଚନା କରିବା। ଭକ୍ତ ଆର୍ତ୍ତ ଦାସ, ଯିଏକି ଗୋଟିଏ ସ୍ୱତନ୍ତ୍ର ଉପାସକ, ଗାଦି ବ୍ରହ୍ମ ଉପାସକ ଆର୍ତ୍ତ ଦାସ ଭକ୍ତ। ଆମର ଏଇ ଯେଉଁ ଗାଦି ବ୍ରହ୍ମ ଉପାସକ, ଇଏ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ କୁହାଯାଏ ଭଜ ଗାଦି ବ୍ରହ୍ମ ବାଇ ଅଲେଖ ସ୍ୱାମୀ ସେ ତାଙ୍କ ନାମ। କ୍ଷୀରାବ୍ଧି ତଟରେ ଛନ୍ତି ରହି ଅନନ୍ତ ଶୟନେ ଭୋଳ ହୋଇ, ପୃଥିବୀ ଯାକରେ ପ୍ରଳୟ ଘୋଟିଲେ ଯୋଗମାୟା ଚିତ୍ତେ ବିରାଜଇ, ଭଜ ଗାଦି ବ୍ରହ୍ମ ଅଲେଖ ବାଇ। ତେଣୁ ସେଇ ଗାଦି ବ୍ରହ୍ମଙ୍କର ଉପାସକ, ଗାଦି ବ୍ରହ୍ମଙ୍କର ଯିଏ ସାଧକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଦି ବ୍ରହ୍ମ ରୂପରେ ଭଜନ କରିଥିବା ଭକ୍ତ ଅଷ୍ଟାଦଶ ଶତକର ଜଣେ ପ୍ରଖ୍ୟାତ ଭକ୍ତ ଭାବରେ ଜନ୍ମଗ୍ରହଣ କରିଥିଲେ।
ଯାହା ଶ୍ରୀକ୍ଷେତ୍ରର ଅନତି ଦୂର, ବହୁତ କମ୍ ବାଟ ଶ୍ରୀକ୍ଷେତ୍ର ଠାରୁ। ତେଣୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ନିକଟସ୍ଥ ଯିଏକି ସତ୍ୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ ଆର୍ତ୍ତ ଦାସ। ସେ ଜଣେ ହେଉଛନ୍ତି ଏଭଳି ସାଧକ, ଏଭଳି ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଐକାନ୍ତିକ ଭକ୍ତି ଥିଲା। ତେଣୁ ଭଗବାନଙ୍କୁ ପରମବ୍ରହ୍ମ ସଦୃଶରେ ପ୍ରଣାମ କରି ସେଇ ଭଗବାନଙ୍କର ଉପାସକ ଭାବରେ ଜୀବନଯାପନ କରୁଥାନ୍ତି। ଗୋଟେ ସମୟରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେ କ୍ଷେତ୍ରରେ ଆସି ପହଞ୍ଚିଥାନ୍ତି ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ତାଙ୍କର ମା ପୁଅ ସେ ଦୁଇ ଜଣ, ତେଣୁ ମାଆଙ୍କୁ ମଧ୍ୟ ନେଇକରି ଆସିଥିଲେ। ସେ କ୍ଷେତ୍ରରେ ପହଞ୍ଚିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ। ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି, ମହାପ୍ରସାଦର ମାହାତ୍ମ୍ୟ ହେଉଛି ଅନନ୍ୟ। ଯଦର୍ଣ୍ଣୟಂ ପାଚୟତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନାମ ତଦର୍ଣ୍ଣಂ ମୋକ୍ଷଦಂ ଦିବ୍ୟಂ ସର୍ବକଳମଷ ନାଶକମ୍। ଯଦର୍ଣ୍ଣಂ ପାଚୟତ ଲକ୍ଷ୍ମୀ, ଯାହାଙ୍କୁ ଲକ୍ଷ୍ମୀ ପାକକ୍ରିୟା କରନ୍ତି ଏବଂ ସ୍ୱୟଂ ଭୁକ୍ତ୍ୱା ଦୟାଳୁନା, ଭଗବାନ ଜଗନ୍ନାଥ ମହାପ୍ରଭୁ ଯାହାକୁ ଗ୍ରହଣ କରିଥାନ୍ତି, ସେଇ ହେଉଛନ୍ତି ଶ୍ରୀ ମହାପ୍ରସାଦ। ତେଣୁ ମହାପ୍ରସାଦର ପ୍ରଶସ୍ତି ବିବିଧ ପୁରାଣ ମାନଙ୍କରେ ମଧ୍ୟ ଅଛି। ପଦ୍ମପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ବୋଧୟ ଏବଂ ଅନ୍ୟାନ୍ୟ ପୁରାଣ ମାନଙ୍କରେ ମହାପ୍ରସାଦର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ତତାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟ ଭୁକ୍ତ୍ୱା ଜନାର୍ଦ୍ଦନ ତସ୍ମାଦ ଦାନಂ ବିପ୍ରର୍ଷେ ଦୈବ ତୈରପି ଦୁର୍ଲଭମ। ଦେବତାଙ୍କ ପାଇଁ ମଧ୍ୟ ଏ କ୍ଷେତ୍ରରେ ମହାପ୍ରସାଦ ଦୁର୍ଲଭ, କାରଣ ଦେବତାମାନେ ମଧ୍ୟ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରସାଦ ଟିକେ ପାଇଗଲେ ତାଙ୍କର କାର୍ଯ୍ୟ ସିଦ୍ଧି ହେଇଯିବ। ସେଥିପାଇଁ ତାଙ୍କର ମହାପ୍ରସାଦ ସେବନ କରିବାକୁ ଇଚ୍ଛା ଥିଲା। ଯେହେତୁ ଆର୍ତ୍ତ ଦାସ ଚାଲିଗଲେ, ତାହା ଆଉ ମନ ଭିତରେ ରହିଗଲା। ତେଣୁ ସେ ନିରାଶ ମନରେ ଘରକୁ ଫେରିଲେ। ଭକ୍ତମାନେ ଯେହେତୁ ଭଗବାନ ହେଉଛନ୍ତି ଭକ୍ତାଧୀନ, ଜଗନ୍ନାଥ ମହାପ୍ରଭୁ ଭକ୍ତ ଆର୍ତ୍ତ ଦାସଙ୍କର ଏହି ଅଭିଳାଷ ମଧ୍ୟ ଜାଣିପାରିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି ଲୀଳା କରୁଛନ୍ତି, ପ୍ରତ୍ୟେକ ଭକ୍ତର କ'ଣ ଦରକାର, କ'ଣ ଦରକାର ନାହିଁ, କିଏ କ'ଣ ମାଗୁଛି, କେଉଁ ଅବସ୍ଥାରେ ରହିବ, ସବୁ ମହାପ୍ରଭୁ ଜାଣିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଜାଣିଗଲେ, ସେ ଲକ୍ଷ୍ମୀଙ୍କୁ ଆଦେଶ ଦେଲେ, ଲକ୍ଷ୍ମୀ, ମୋର ଭକ୍ତ ଏବଂ ଭକ୍ତ ମୋତେ ଦର୍ଶନ କରି ମହାପ୍ରସାଦ ସେବନ କରିବାକୁ ଇଚ୍ଛା କରିଛି ଏବଂ ତୁମେ ତାକୁ ମହାପ୍ରସାଦ ଦେଇ ଆସ। ଲକ୍ଷ୍ମୀ ମହାପ୍ରସାଦ ନେଇ ଶ୍ରୀକ୍ଷେତ୍ରରେ ତାଙ୍କୁ ଖୋଜିଲେ ଏବଂ ତାଙ୍କୁ ପାଇବାକୁ ପାଇଲେ ନାହିଁ। ନ ପାଇବାରୁ ତାଙ୍କ ମନରେ ଯାହାକି ଉପସ୍ଥିତ ହେଲା, ସେତେବେଳେ ଆର୍ତ୍ତ ଦାସ କ୍ଳାନ୍ତରେ ଯିଏକି ଘୁମାଇ ପଡ଼ିଥାନ୍ତି, ତାଙ୍କୁ ପୁରା ନିଦ ହୋଇଯାଇଥାଏ। ଲକ୍ଷ୍ମୀ ତାଙ୍କ ପାଖରେ ପହଞ୍ଚି କହିଲେ, ଭକ୍ତ ଆର୍ତ୍ତ, ତୁମେ ଏ ଶ୍ରୀକ୍ଷେତ୍ର ଯାଇ ଭାବ ବିହ୍ୱଳ ହୋଇ ଫେରିଆସିଲ, ଆଉ ତୁମର ମହାପ୍ରସାଦ ସେବନ କରିବାକୁ ଇଚ୍ଛା ଥିଲେ ମଧ୍ୟ ସେତେବେଳକୁ ମହାପ୍ରସାଦ ହୋଇନଥିଲା। ତେଣୁ ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ, ଦର୍ଶନ କରିଛନ୍ତି ଏବଂ ଫେରି ଆସିଛନ୍ତି। ମହାପ୍ରସାଦ ସରିଲା ପରେ ତୁମକୁ ଖୋଜି ଶ୍ରୀକ୍ଷେତ୍ରରେ ମୁଁ ପାଇଲି ନାହିଁ। ତେଣୁ ମହାପ୍ରଭୁ କହିଲେ, ତୁମେ ତାଙ୍କ ଦର୍ଶନ ସାରି ଫେରିଆସିଛ, ତେଣୁ ମୁଁ ଏଇଠାରେ ମହାପ୍ରସାଦ ରଖିଦେଲି। ଅର୍ଥାତ ପୁନର୍ବାର ମହାପ୍ରସାଦକୁ ଧରି ତାଙ୍କର ନିଦ ଭାଗିଗଲା। ସେ ଦେଖିଲେ ସାକ୍ଷାତ ଗୋଟିଏ ମାଳୁଣୀ ଅନ୍ତର୍ଧ୍ୟାନ ହୋଇଗଲା। ସେ ଲକ୍ଷ୍ମୀ ଓ ଜଗନ୍ନାଥଙ୍କୁ ଭକ୍ତିପୂର୍ବକ ଆରାଧନା କରିଥାଏ, କାରଣ ଭଗବାନଙ୍କର ଆରାଧନାରେ ସେ ନିଜକୁ ସଦାସର୍ବଦା ନିୟୋଜିତ କରି ରଖିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଇଏ ସମସ୍ତ ପ୍ରକାରର ଏଇ ସନ୍ଦେଶ ଗୁଡ଼ିକ ଘଟିଲା ଏବଂ ଏହା ଦେଖି ଜଗନ୍ନାଥଙ୍କୁ ସ୍ମରଣ କରି ସେ ମଧ୍ୟ ଶୋଇଲେ। ହଠାତ୍ ନିଦ ଭାଙ୍ଗିଛି, ସାକ୍ଷାତ ମହାଲକ୍ଷ୍ମୀ ଅନ୍ତର୍ଧ୍ୟାନ ହୋଇଗଲେ। ଲକ୍ଷ୍ମୀ ଜଗନ୍ନାଥଙ୍କୁ ଭକ୍ତିପୂତ ପ୍ରଣାମ କରି ଦେଖିଲେ ଅନ୍ନ, ଡାଲି, ବେସର, ମହୁର, ଶାଗ ଥୁଆ ହେଇଛି। ତାହା ଦେଖି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜଗନ୍ନାଥଙ୍କୁ ସ୍ମରଣ କରି ମହାପ୍ରସାଦ ସେବନ କରି ଶୋଇଲେ। ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଭକ୍ତ ଆର୍ତ୍ତ, ତୁମେ ବେନୁପଡ଼ା ମଠକୁ ଯାଅ, ସେଠାରେ ଗାଦି ବ୍ରହ୍ମ ପ୍ରଚାର କର, ମାଙ୍କୁ ଏକ ଲକ୍ଷ୍ମୀ ଉଳିଆ ଦେଇଯିବ। ସେ ସାରା ଜୀବନ ସେଇ ଯାହାକି ପ୍ରଭୁଙ୍କର ପବିତ୍ର ଉଳିଆ, ଯେଉଁ ଉଳିଆ କି ହେଉଛନ୍ତି କେତେବେଳେ ସରିବ ନାହିଁ ଲକ୍ଷ୍ମୀଙ୍କର ଉଳିଆ। ଅନ୍ନ, ଡାଲି, ବେସର, ମହୁର, ଶାଗ ଥୁଆ ହେଇଛି ଏବଂ ସେଇ ପର୍ଯ୍ୟାୟରେ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଲକ୍ଷ୍ମୀକାନ୍ତ, ମହାପ୍ରସାଦ ସେବନ କରିବାକୁ ଇଚ୍ଛା କଲେ। ସେତେବେଳେ ମହାପ୍ରସାଦ ହେଇନଥିଲା। ମହାପ୍ରସାଦ ସରିଲା ପରେ ଖୋଜି ଖୋଜି ପାଇଲେ ନାହିଁ, କାରଣ ଭକ୍ତ ଆର୍ତ୍ତଦାସ ମା ଏବଂ ପୁଅ ଯେହେତୁ ଡେରି ହେଇଗଲା ଫେରି ଆସିଛନ୍ତି। ଫେରି ଆସିବା ପରେ ମହାପ୍ରସାଦ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଖାଇପାରିଲେ ନାହିଁ। ତେଣୁ ଗାଁକୁ ଫେରିଗଲେ, ଯାଇ ଶୋଇଛନ୍ତି କ୍ଳାନ୍ତ ଅବସ୍ଥାରେ। ମହାପ୍ରଭୁ ଚିନ୍ତା କଲେ, ଶ୍ରୀ ମହାପ୍ରସାଦ ବାହାରିବା ପରେ କହିଲେ, ଆର୍ତ୍ତଦାସ ଆସିଥିଲା, ଟିକେ କଣିକା ମହାପ୍ରସାଦ ପାଇଥାନ୍ତା, ପାଇପାରିଲାନି, ତାକୁ ନେଇ ଦେଇଦେବା। ତେଣୁ ଭଗବାନ ସ୍ୱୟଂ ନିଜେ ବାହାରିଲେ। ଯେତେବେଳେ ଭଗବାନ ବାହାରିଲେ, ଲକ୍ଷ୍ମୀ ମଧ୍ୟ କହିଲେ ମୁଁ ଯିବି। ହଠାତ୍ ମଧ୍ୟ ଲକ୍ଷ୍ମୀ ମଧ୍ୟ ବାହାରିଛନ୍ତି, ଆର୍ତ୍ତଦାସଙ୍କ ଗାଁରେ ପହଞ୍ଚିଲେ ସାକ୍ଷାତ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଭକ୍ତିପୂତ ପ୍ରଣାମ କରି ଆର୍ତ୍ତଦାସ ମଧ୍ୟ ଶୋଇଥାନ୍ତି। ସେ ରାତ୍ରରେ ଅନ୍ନ, ଡାଲି, ବେସର, ମହୁର, ଶାଗ ଥୁଆ ହେଇଛି। ଯେତେବେଳେ ଆର୍ତ୍ତଦାସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ସେ ଜଗନ୍ନାଥଙ୍କୁ ସ୍ମରଣ କରି ମହାପ୍ରସାଦ ସେବନ କରି ଶୋଇଲେ। ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆର୍ତ୍ତ, ତୁମେ ବେନୁପଡ଼ା ମଠକୁ ଯାଅ, ସେଠାରେ ଗାଦି ବ୍ରହ୍ମ ପ୍ରଚାର କରିବ, ମାତ୍ର ଏକ ଲକ୍ଷ୍ମୀ ଉଳିଆ ଦେଇଯିବ। ସେ ସାରା ଜୀବନ ଗାଳି ଖାଉଥିବେ। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଜଗନ୍ନାଥଙ୍କ ଭକ୍ତିରେ ପ୍ରଣିପାତ କଲେ। ପ୍ରଭାତରେ ସେ ବେନୁପଡ଼ା ମଠକୁ ମଧ୍ୟ ହେଉଛନ୍ତି ଯାଇଛନ୍ତି। ତେଣୁ ଏଇ ଯେଉଁ କଥାଟି, ଏ କଥାଟି ଆର୍ତ୍ତଦାସଙ୍କର ବାସ୍ତବରେ ଜୀବନ ଚରିତ୍ରର ସହିତ ଜଡ଼ିତ। ଆର୍ତ୍ତଦାସ ଗୋଟିଏ ଯିଏକି ହେଉଛନ୍ତି ସରଳ ମଣିଷ, ଜଣେ ଏକନିଷ୍ଠ ଭକ୍ତ।
ତେଣୁ ଭଗବାନ ତାଙ୍କ ପାଇଁ ମଧ୍ୟ ତାଙ୍କ ଗୃହରେ ନେଇ ଅନ୍ନ ଡାଲି ବେସର ଥୋଇ ଦେଇଛନ୍ତି। ଆର୍ତ୍ତଦାସ ମାଆଙ୍କୁ ମଧ୍ୟ ଉଠେଇଛି। ଉଠେଇଲା ପରେ ତାଙ୍କୁ ଖାଇବାକୁ ଦେଇଛି ଏବଂ ଖାଇ ପୁଣି ଶୋଇଛନ୍ତି। ସେ ଶୋଇବା ଭିତରେ ଗୋଟିଏ ଭଗବାନଙ୍କର ନିର୍ଦ୍ଦେଶ ହେଲା, ଆର୍ତ୍ତ, ମୁଁ ତୁମର ଭକ୍ତିରେ ପ୍ରୀତ, ଏଇ ସ୍ଥାନରୁ ଅନତି ଦୂରରେ ଗୋଟିଏ ଗାଦି ବ୍ରହ୍ମ ଅଛି, ତମେ ସେଇ ଗାଦି ବ୍ରହ୍ମକୁ ଆରାଧନା କରି ଗାଦି ବ୍ରହ୍ମ ପ୍ରଚାର କର ସାରା ସଂସାରରେ। ତେଣୁ ଏ ନିର୍ଦ୍ଦେଶ ଯେତେବେଳେ ହେଇଗଲା ଏବଂ ମାଙ୍କ ପାଇଁ ଲକ୍ଷ୍ମୀ ଓଳିଆଟି ଦେଇଦିଅ। ତେଣୁ ତତ୍କାଳୀନ ସମୟରେ ଆପଣମାନେ ଦେଖିବେ ଓଳିଆ, ଡୋଲି, କୋଠି ଏସବୁ ଧାନ ରହିବା ପାଇଁ ବ୍ୟବସ୍ଥା ଥିଲା। ଏବେ ତ ଆଉ ସେସବୁ ନାହିଁ। ଧାନ ଚାଉଳ ସବୁ ରହୁଥିଲା, ଏବେ ସବୁ ବସ୍ତା ହେଇଗଲାଣି, ବିଭିନ୍ନ ସ୍ଥାନରୁ ଟ୍ରାନ୍ସପୋର୍ଟ ହେଲାଣି, ସବୁ ଭୌଗୋଳିକ ସ୍ଥିତି ବଦଳିଛି। ତଥାପି ମଧ୍ୟ ପୂର୍ବ ପରମ୍ପରା ଏବେ ବି ମଧ୍ୟ ଉଜ୍ଜୀବିତ ଅଛି। ତେଣୁ ତାହା ହିଁ ଘଟିଲା। ଆର୍ତ୍ତଦାସ ଯେତେବେଳେ ଗଲେ, ଯାଇ ହେଉଛନ୍ତି ସ୍ନାନ ଶୌଚ ଆଦି କାର୍ଯ୍ୟ ସାରିଲେ ଏବଂ ଫେରିଲେ। ଫେରିବା ପରେ ଦେଖିଲେ ଯେ ହେଉଛନ୍ତି ଆର୍ତ୍ତଦାସଙ୍କର ଗୋଟିଏ ଏଭଳି ସମୟ ଆସିଲା, ସେ ସମୟରେ ସେ ଚାୟା ବୁଲୁଥାନ୍ତି ଏବଂ ହଠାତ୍ ଯାଇ ପହଞ୍ଚିଲେ। ଭଗବାନଙ୍କୁ ଚିନ୍ତନ କରି ଶୋଇଛନ୍ତି। ଏଇ ନିର୍ଦ୍ଦେଶ ଯେତେବେଳେ ଶୋଇଥିବା ଅବସ୍ଥାରେ ଆସିଲା ଯେ ଗାଦି ବ୍ରହ୍ମ ପ୍ରଚାର କରିବା ପାଇଁ, ତାଙ୍କ ମାଆଙ୍କୁ ଯାଇ କହିଲେ, ମା, ମୋତେ ଗୋଟିଏ ନିର୍ଦ୍ଦେଶ ଆସିଛି ଆଜି ରାତ୍ରରେ ଯେ ମହାପ୍ରଭୁ କହିଛନ୍ତି ଗାଦି ବ୍ରହ୍ମ ପ୍ରଚାର କରିବି। ଏଇ ସ୍ଥାନ ଠାରୁ ଅନତି ଦୂରରେ ଗୋଟିଏ ସ୍ଥାନ ଅଛି ଯେଉଁଠି ବାଇଦାସଙ୍କର ଗାଦି, ଆର୍ତ୍ତଦାସ ସେଠି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ଶିଷ୍ୟତ୍ୱ ହେଇ ବାଡ଼ି ଛତା ଧରି 752 ଗୋଟି ଗାଦି ବ୍ରହ୍ମ ସ୍ଥାପନ କରିଛନ୍ତି। ତେଣୁ ଆଜି ମଧ୍ୟ ସେଇ ଗାଦି ବ୍ରହ୍ମ ପ୍ରଚାରକ ମାନେ ଆପଣମାନେ ଦେଖିବେ ଏବେ ଆଉ ବିଶେଷ ଦେଖାଯାଉନାହାନ୍ତି। ସେତେବେଳେ ରଥଯାତ୍ରା ସମୟରେ ମଧ୍ୟ ଅନେକ ବାଡ଼ି ଟୋପି ଧରି ବେନୁପଡ଼ା ମଠର ସ୍ୱତନ୍ତ୍ର ସନ୍ତକ ଯାହାକୁ ଧାରଣ କରି ବାବାଜୀମାନେ ମଧ୍ୟ ଆସି ପହଞ୍ଚିଥାନ୍ତି। ତେଣୁ ଆର୍ତ୍ତଦାସ ଗଲେଣି, ସେ ଜନଶ୍ରୁତି ଅଛି, ସେ ମଣିଷ ଅଛନ୍ତି, ସେ ରୀତିନୀତି ଲୀଳା ବି ଚାଲିଛି। ତେଣୁ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେଇ ଆର୍ତ୍ତଦାସଙ୍କର କଥା ଆମେ ଗୁଣଗାନ କରୁଥିବା ଏବଂ ଭକ୍ତ ମୁଖରୁ ମଧ୍ୟ ଶୁଣିବାକୁ ପାଉଥିବା, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଆପଣମାନେ ଦେଖିବେ, ବ୍ରହ୍ମାଣ୍ଡେ କେ ଅଛି ଏମନ୍ତ ଦୁଇ ବାହୁ ବିସ୍ତାରୀ, ହିଆରେ ହିଆକୁ ଲଗାଇ ପ୍ରବୋଧନ ପଚାରି, ପତିତ ଜନଙ୍କୁ ଉଦ୍ଧାରି ତାପ ତାପ ନାଶିବେ, ପତିତ ପାବନ ନାମକୁ ସ୍ୱଭାବରେ କହିବେ। ତେଣୁ ଏ ଗାଦି ବ୍ରହ୍ମ ପ୍ରଚାର କରିବା ପରେ ଅନେକ ସାଧୁ ସନ୍ତମାନେ ସେଠି ନିଷ୍ଠା କାଷ୍ଠାର ସହିତ ପୂଜା ଅର୍ଚ୍ଚନା ଭଲ ମନ୍ଦ ସାୟଂକାଳରେ ମଧ୍ୟ ଅନ୍ୟାନ୍ୟ ପୂଜା ପଣ୍ଡ ସବୁ ଥାଏ। ତେଣୁ ତାହା ଏବେ ବି ମଧ୍ୟ ଯାହାକି ଆର୍ତ୍ତଦାସଙ୍କ ଗାଦିରେ ମଧ୍ୟ ରହିଛି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସିଲାଣି, ଯାହାକି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ବାହାରକୁ ଆସିଲାଣି। ଯେହେତୁ ଆଜି ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ଭୋଗ ମଣ୍ଡପ ଉଠି ସାରିଛି, ସେଥିପାଇଁ ସିଂହଦ୍ୱାରରୁ ବିଭିନ୍ନ ଆମର ଶ୍ରୀମନ୍ଦିରର ବୋଝିଆମାନେ ସବୁ ମହାପ୍ରସାଦ ଧରି ବରାଦ ଯେଉଁ ଅଛି ସେ ସ୍ଥାନକୁ ସବୁ ଯାଉଛନ୍ତି। ତେଣୁ ଭକ୍ତ ଆର୍ତ୍ତଦାସ ଜଣେ ମହାନ ହେଉଛନ୍ତି ଭକ୍ତ, ଯିଏକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ ଜୀବନକୁ କୃତାର୍ଥ କରିଛନ୍ତି ଏବଂ ଗାଦି ବ୍ରହ୍ମ ପ୍ରଚାର କରିଛନ୍ତି। ପୁରୀରେ ମଧ୍ୟ ଆର୍ତ୍ତଦାସଙ୍କର ବି ଗାଦି ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା। କାରଣ ଭଗବାନଙ୍କର ଲୀଳା ଏଠି ଆମେ ପତିତ ପାବନକୁ ଦେଖୁଛେ। ପତିତ ପାବନଙ୍କର ରୂପ ଏ ବଡ଼ ଲାବଣ୍ୟ ରୂପ। ଯିଏ ଇଏ ରୂପକୁ ଦର୍ଶନ କରୁଛନ୍ତି ଦ୍ୱିପହର ସମୟ ଖରା ହେଉଛି, ତଥାପି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କୁହାଯାଏ ନବନୀରଦ ନିନ୍ଦିତ କାନ୍ତି ବରଂ ନବକିଶୋର ନାଗର ରୂପଧରಂ ଶୁଭବଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ଂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦସୁତମ୍। ଯିଏ ନୂତନ ମେଘମାଳାରେ ନିନ୍ଦିତ ଶ୍ରେଷ୍ଠ କାନ୍ତି ଧାରଣ କରିଛନ୍ତି, ନବନୀରଦ ନିନ୍ଦିତ କାନ୍ତିଧରମ୍ ନବକିଶୋର ନାଗର ରୂପଧରମ୍, ଯିଏ ନୂତନ କିଶୋର ବୟସରେ ଥାଇ ରସିକ ପୁରୁଷର ରୂପ ଧାରଣ କରନ୍ତି, ସୁବଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ମ ପ୍ରଭୁ ଅତି ସୁନ୍ଦର ଈଷତ ବକ୍ର ମୟୂରଚନ୍ଦ୍ରିକା ମୁକୁଟ ଯାହାଙ୍କର ଶୋଭା ପାଉଛି, ସେହି ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନନ୍ଦକୁମାରଙ୍କୁ ମୁଁ ଭଜନ କରୁଛି। ଯିଏ ତାଙ୍କୁ ଭଜନ କରେ, କୀର୍ତ୍ତନ କରେ, ରୋମନ୍ଥନ କରେ, ପ୍ରତ୍ୟେକ ସମୟରେ ମନେ ପକାଏ, ମହାପ୍ରଭୁ ତାକୁ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଏ ଭ୍ରୁଭଙ୍ଗିମ ରଙ୍ଗିମ ଇନ୍ଦ୍ରଧନୁ ମୁଖ ବିନିନ୍ଦିତ ଚନ୍ଦ୍ରକୋଟି ବିଧୁମ୍ ମୃଦୁହାସ୍ୟ ମାଧୁର୍ଯ୍ୟ ଲାବଣ୍ୟ ଦୂତଂ ଭଜ କୃଷ୍ଣ ନିଧି, ଭଜ କୃଷ୍ଣ ନିଧି ବ୍ରଜରାଜସୁତମ୍। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯେଉଁମାନେ ମହାପ୍ରଭୁଙ୍କର ଉପାସନା କରନ୍ତି, ସେଥିପାଇଁ କୁହାଯାଏ ଶ୍ୟାମଳାଙ୍ଗ ତ୍ରିଭଙ୍ଗ ଅନଙ୍ଗ ଗହମ୍ ଶ୍ରୀ ଗୋବିନ୍ଦ ମନୋହର ବେଶଧରମ୍ ନୀଳାମ୍ବୁଜ ବଙ୍କିମ ସୁନେତ୍ର ଯୁଗ୍ମಂ ଭଜନ କୃଷ୍ଣ ନିଧି ବ୍ରଜରାଜସୁତମ୍ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦସୁତମ୍। ଭଗବାନ ମହାପ୍ରଭୁଙ୍କର ଯେଉଁ ସବୁ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଏସବୁ ଚାରିପଟରେ ପରିକ୍ରମା ମାର୍ଗର ମଧ୍ୟ କାର୍ଯ୍ୟ ହେଇଛି। ବିଶେଷତଃ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଏବେ ତ ଚାଲିଛି ଆମର ମହାଳୟା ପକ୍ଷ, ଅପରପକ୍ଷ, ବିଭିନ୍ନ ସ୍ଥାନରେ ମଧ୍ୟ ସବୁ ଯେଉଁ ସମସ୍ତେ ପିତୃମାନଙ୍କୁ ଉତ୍ସର୍ଗ କରୁଛନ୍ତି, ତାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଫୋପଡ଼ା ଯାଉଛି ଏବଂ ସେଠି ଫୋପାଡ଼ିଲେ ସେମାନେ ମଧ୍ୟ ଗାଈ ଗୋରୁମାନେ ଆସି ତାକୁ ଗ୍ରହଣ କରୁଛନ୍ତି। ଇଏ ମଧ୍ୟ ଗୋଟିଏ ପୁଣ୍ୟ କାର୍ଯ୍ୟ ଏବେ ଚାଲିଛି। ସେ ମଧ୍ୟ ମଝିରେ ମଝିରେ ଆମର ଦୃଷ୍ଟିପାତ କରୁଛି ସେ ସ୍ଥାନ ଗୁଡ଼ିକ। ଏତଦ ବ୍ୟତୀତ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ବି ମଧ୍ୟ ଆସିଛନ୍ତି। ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ବାହାରି ଗଲେଣି, କାରଣ ପ୍ରଭୁ ହେଉଛନ୍ତି ଏ ସଂସାରର ଯିଏ ସାର। ମହାପ୍ରଭୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର କୃପା କଟାକ୍ଷକୁ ପାଥେୟ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ନିଶ୍ଚିତ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଆହୁରି କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏଠି ବ୍ରହ୍ମାଦି ଦେବତାମାନେ ସଦା ସର୍ବଦା ପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ଏବଂ ଶ୍ରୀମନ୍ଦିରର ଯେହେତୁ ହେଉଛନ୍ତି ନାଟ ମଣ୍ଡପରେ ମଧ୍ୟ ଆପଣ ଦେଖିବେ ବ୍ରହ୍ମା ଶିବ ହାତ ଯୋଡ଼ିକି ଠିଆ ହେଇଛନ୍ତି। କାରଣ ବ୍ରହ୍ମା ବେଦ ନିଧି ପ୍ରଜାପତିର୍ଜଗତ ସ୍ରଷ୍ଟା ଖିଳାର୍ଥ ପ୍ରଦୋ ବିଷ୍ଣୁର୍ବୀର୍ଯ୍ୟ ପରାସ୍ତ ଦୈତ୍ୟ ନିକରୁ ବିଶ୍ୱସ୍ୟ ଗୋପତା ବିଭୁ ଶମ୍ଭୁ ଶଙ୍କର ସର୍ବଗର୍ଭ ଶମନମ ଶ୍ରେଷ୍ଠୋ ଗଜା ଶକ୍ତିମାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଶୁଭ କରା ଦଦ୍ୟୁର୍ମୁହୁର୍ମଙ୍ଗଳମ। ସମସ୍ତ ପ୍ରୟୋଜନର ଦାତା, ଜଗତର ସୃଷ୍ଟିକାରୀ, ଲୋକମାନଙ୍କର ପ୍ରଭୁ ଓ ବେଦାଧିପତି ବ୍ରହ୍ମା, ସଂସାର ସାଗରର ଯିଏ ପାଳକ ପ୍ରଭୁ ଏବଂ ଶକ୍ତି ଦ୍ୱାରା ରାକ୍ଷସମାନଙ୍କୁ ପରାସ୍ତ କରିଥିବା ବିଷ୍ଣୁ, ଶକ୍ତିଶାଳୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସମସ୍ତ ଗର୍ବହାରୀ ମଙ୍ଗଳମୟ ଶିବ, ଏହିପରି ମଙ୍ଗଳକାରୀ ବ୍ରହ୍ମା ବିଷ୍ଣୁ ଶିବ ବାରମ୍ବାର ହେଉଛନ୍ତି ମଙ୍ଗଳ ପ୍ରଦାନ କରନ୍ତୁ। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଏଇ କଥାକୁ ସମର୍ପିତ କଲେ ମହାପ୍ରଭୁ ମଧ୍ୟ କୃପା କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦେବତାମାନେ ରହିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ଆମେ ମହାପ୍ରଭୁଙ୍କ ପାଖରେ ଦର୍ଶନ ପାଇଥାଏ। ସେ ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ଗୋବିନ୍ଦ ଅଛନ୍ତି, ଗୋପାଳ ଅଛନ୍ତି, ମଧୁସୂଦନ ଅଛନ୍ତି ଏବଂ ଯିଏକି ହେଉଛନ୍ତି ମହାପ୍ରଭୁ ଗଣପତି ମଧ୍ୟ ଅଛନ୍ତି। ସେ ଗୋଟିଏ ଶକ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୁବେଚ କାଳୀ ସମରେ ଚ ଦୁର୍ଗା। ତେଣୁ ଭଗବାନଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ନାରାୟଣ ଦାରୁଭୂତ ମୁରାରୀ ଭାବରେ ଚୁପଚାପ ହେଇ ବସି ଲୀଳା କରୁଛନ୍ତି। ଆମେ ଆଜି ସେ ଭକ୍ତ ଆର୍ତ୍ତ ଦାସ, ଯିଏ ନିମାପଡ଼ା ସତ୍ୟପୁରରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ମାଙ୍କ ସହିତ ଫେରିଥିଲେ ଏବଂ ଶ୍ରୀ ମହାପ୍ରସାଦ ପାଇଲେ ନାହିଁ ବୋଲି ମନ ଦୁଃଖ ରହିଲା। ମହାପ୍ରଭୁ ତାଙ୍କୁ ରାତ୍ରରେ ନେଇ ଲକ୍ଷ୍ମୀଙ୍କ ସହିତ ତାଙ୍କ ଗୃହକୁ ଯାଇ ମହାପ୍ରସାଦ ଥୋଇ ଦେଇ ଆସିଲେ ଏବଂ ଗାଦି ବ୍ରହ୍ମ ପ୍ରଚାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇ ଦେଇଗଲେ, ଯାହା ପ୍ରକାରାନ୍ତରେ ସେ ତାକୁ ଶିରୋଧାର୍ଯ୍ୟ ଭାବରେ ଜଗନ୍ନାଥଙ୍କର ଗ୍ରହଣ କରି ସେଇ ଗାଦି ବ୍ରହ୍ମ ମଧ୍ୟ ସେ ପ୍ରଚାର କରିଛନ୍ତି। ଏବଂ ମା ତାଙ୍କର ଯିଏ ଥିଲେ ତାଙ୍କୁ ଗୋଟିଏ ଲକ୍ଷ୍ମୀ ଓଳିଆଟିଏ ଦେଇଦେଲେ, କହିଲେ ମା ତୋର ବୃଦ୍ଧ ହେଲାଣୁ, ଯାହା ତୋର ଆବଶ୍ୟକ ଅଛି ଏ ଉଳିଆ ଭିତରୁ ତୋର ବାହାରିବ। କାରଣ ପୂର୍ବ କାଳରେ ସବୁ ଉଳିଆ ପରମ୍ପରା ବି ଥିଲା, ଏବେ ସବୁ ବସ୍ତା ହେଇଗଲାଣି। ତେଣୁ ସେ ଉଳିଆ ଭିତରେ ଚାଉଳ ଥାଏ। ମା ମଧ୍ୟ ସେ ଉଳିଆକୁ ଫିଟେଇଲା ନାହିଁ, ତାକୁ ଗାଳିକିରି ଖାଉଛି। ଯେଉଁଦିନ ସେ ଉଳିଆଟି ସରିଯିବ ସେତେବେଳକୁ ମାଙ୍କର ମଧ୍ୟ ପରମାୟୁ ସରିଯାଇଥିବ। ଏଇଭଳି ଭାବରେ ସେ ଲକ୍ଷ୍ମୀଙ୍କର ଓଳିଆ ଯେତେ ଖାଇଲେ ମଧ୍ୟ ସରିବ ନାହିଁ। ତେଣୁ ମାଙ୍କ ପାଖକୁ ଯିଏ ଆସିବ ସେ ତାକୁ ଖାଇବାକୁ ଦେବେ। ଜଗନ୍ନାଥଙ୍କ ଲୀଳା ହେଉଛି ଅପାର ଏଥିପାଇଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେଇ ଗାଦି ବ୍ରହ୍ମ ପ୍ରଚାର କରି ଏବେ ବି ମଧ୍ୟ ଆପଣମାନେ ଦେଖିବେ ବିଭିନ୍ନ ଜାତି ଯାତ୍ରା ସମୟରେ ଗାଦି ବ୍ରହ୍ମର ବାବାଜୀମାନେ ଉପାସକମାନେ ହେଉଛନ୍ତି ଉପସ୍ଥିତ ରହି ସେଇ ଟୋପି ବାଡ଼ିର ସନ୍ତକ ତାଙ୍କର ରହିଛି, ରହିଥିବ ମଧ୍ୟ। ଅନେକ ପ୍ରକାର ଭକ୍ତମାନେ ସେ କ୍ଷେତ୍ରକୁ ଆସନ୍ତି। ତେବେ କାହାକୁ କେଉଁ ପ୍ରକାରର ଭଗବାନଙ୍କର କେତେବେଳେ କୃପା ହୁଏ ତାହା ଜାଣିହେବ ନାହିଁ। ବଡ଼ ସୁନ୍ଦର କଥା, ମହାପ୍ରଭୁ ଯେଭଳି ସୁନ୍ଦର, ତାଙ୍କ କଥା ସୁନ୍ଦର, ଲୀଳା ସୁନ୍ଦର, ତାଙ୍କର ଭୋଗ ସୁନ୍ଦର, ତାଙ୍କର ସବୁ ସୁନ୍ଦର, ସେ ସର୍ବସୁନ୍ଦର ବୋଲି କୁହାଯାଏ। ସେଥିପାଇଁ କାଳିଆ ସାଆନ୍ତଙ୍କୁ ଦ୍ୱିପ୍ରହର ସମୟ, ଏ ଦ୍ୱିପ୍ରହର ସମୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀ ମହାପ୍ରସାଦ ପାଉଛନ୍ତି।
ଏବଂ ଶ୍ରୀ ମହାପ୍ରସାଦ ପାଇ ନିଜକୁ କୃତାର୍ଥ କରି ଗୃହମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବେ। କେତେ କାହାର ଦୁଃଖ ସୁଖ, କାହାର ପିଲାମାନଙ୍କର ପାଠ ଦରକାର, କାହାର ଚାକିରି ଦରକାର, କାହାର ବିବାହ ହେଇପାରୁନି, କାହାର ଅସୁବିଧା ଅଛି, କିଏ କଷ୍ଟରେ ଚଳୁଛି, ଏମିତି କିଏ ନୂଆ କାମ କିଛି କରିବାକୁ ଇଚ୍ଛା କରୁଛି ହେଇପାରୁନାହିଁ, ଏସବୁ ପ୍ରକାରର ବ୍ୟକ୍ତିମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଯିଏକି ପ୍ରତ୍ୟେକ ପ୍ରକାରର ଯିଏ ରିଷ୍ଟକୁ ଖଣ୍ଡନ ମଧ୍ୟ କରନ୍ତି। ସେଥିପାଇଁ ଆମର ହେଉଛନ୍ତି ବୈଦିକ ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ସବୁ ରହିଛି। ଏତତ ବ୍ୟତୀତ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଗୁଡ଼ିକ ହେଉଛି ଅନନ୍ୟ ବିଧିବିଧାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ଏବେ ଗୋଟେ ପ୍ରକାରର ଲୀଳା ଚାଲିଥିବ, ତା ଆଉ କିଛି ସମୟରେ ଆଉ ଗୋଟେ ପ୍ରକାର ଲୀଳା ଚାଲିବ, ତେଣୁ କହିହେବ ନାହିଁ। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅଛି, ଆପଣମାନେ ଦେଖୁଛନ୍ତି ଧର୍ମଦ୍ୱାର। ଧର୍ମଦ୍ୱାର ସମ୍ମୁଖରେ ଅରୁଣ ବିରାଜମାନ କରିଛନ୍ତି ଯୋଡ଼ ହସ୍ତରେ ଭକ୍ତମାନଙ୍କୁ ଯାହାକି ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ସେ ସ୍ତମ୍ଭକୁ ଧର୍ମ ସ୍ୱରୂପରେ ଦର୍ଶନ କରନ୍ତି। ଆମର ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ ପୂର୍ବ କାଳରେ ଗୋଟେ ବାରଣ ସ୍ତମ୍ଭ ଥିଲା। ସେ ବାରଣ ସ୍ତମ୍ଭଟି ଗାଁର ମୁଣ୍ଡରେ ଥାଏ, ଅର୍ଥାତ୍ ଅନେକ ପ୍ରକାରର ରିଷ୍ଟକୁ ଖଣ୍ଡନ କରେ ବୋଲି ବାରଣ ସ୍ତମ୍ଭ ସବୁ ଗ୍ରାମମାନଙ୍କରେ ମଧ୍ୟ ହେଉଛି ପୋତା ହେଇଥିଲା। ତା ତ ଆଜିକାଲି ସଂସ୍କୃତି ତ ସବୁ ହଜିଗଲାଣି, କେଉଁଠି କାଁ ଭାଁ ଥାଇପାରେ ଆମେ କହିପାରିବା ନାହିଁ। ସେଇଭଳି ସିଂହଦ୍ୱାରରେ ମଧ୍ୟ ମହାପ୍ରଭୁଙ୍କର ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ। ଭଗବାନ ଶିବଙ୍କର ଯେତେବେଳେ ଦର୍ଶନ କରିବାକୁ ଯିବା ସେଠି ଗରୁଡ଼ ସ୍ତମ୍ଭ। ଦୁର୍ଗାଙ୍କର ଯେତେବେଳେ ପୂଜା କରିବାକୁ ଯିବା ସେତେବେଳେ ଭଗବତୀ ହେଉଛନ୍ତି ଯିଏକି ଲକ୍ଷ୍ମୀ ସ୍ତମ୍ଭ। ଏବଂ ଦୁର୍ଗା ମାଧବଙ୍କର ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ଦୁର୍ଗାଙ୍କ ସହିତ ମାଧବକୁ ପୂଜା ଅର୍ଚ୍ଚନା କଲେ ସେଠି ମଧ୍ୟ ସେଇ ହେଉଛନ୍ତି ରହିଛନ୍ତି ସିଂହବାହିନୀ ଦୁର୍ଗା। ତେଣୁ ଯେଉଁ ଦେବତାଙ୍କର ଉପାସନା କରିବା, ତାଙ୍କର ଆୟୁଧ, ତାଙ୍କର ନ୍ୟାସ, ତାଙ୍କର ବ୍ୟବସ୍ଥା ଏଗୁଡ଼ିକ ମଧ୍ୟ ଜାଣିବା ଆବଶ୍ୟକତା ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବଡ଼ ଦେଉଳର ସିଂହଦ୍ୱାର ଦେଖାଯାଉଛି। ଅନେକ ଭକ୍ତମାନେ ଭିତରକୁ ପ୍ରବେଶ କରୁଥିବା ସ୍ଥଳେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କଲେଣି। ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ଭଲମନ୍ଦ ଜଣାଇ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ଅନେକ ମଧ୍ୟ ପ୍ରସ୍ଥାନ କଲେଣି। ସେଥିପାଇଁ କୁହାଯାଏ ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ଗ୍ରହ ଏମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ସେଥିପାଇଁ କୁହାଯାଇଛି ଶ୍ରୀମତ ପଙ୍କଜିନୀ ପତି କୁମୁଦିନୀ ପ୍ରାଣେଶ୍ୱର ଭୂମିଜ ସାସାଙ୍କି ସୁରରାଜ ବନ୍ଦିତ ପଦୋ ଦୈତ୍ୟେନ୍ଦ୍ର ମନ୍ତ୍ରୀ ଶନି ସର୍ବାନୁଶିଖିନାମ ଗଣୋ ଗଣପତିର୍ବ୍ରବାଣ ବ୍ରହ୍ମେଶ ଲକ୍ଷ୍ମୀ ଧରାମ ଚୈତେ ଦେବଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ। ଭଗବାନ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ପୃଥିବୀ, ବୃହସ୍ପତି, କ୍ଷେତ୍ରା, ଦୈତ୍ୟ ମନ୍ତ୍ରୀ ଶୁକ୍ର, ଶନି, ରାହୁ, କେତୁ, ଗଣେଶ, ବ୍ରହ୍ମା, ଶିବ, ବିଷ୍ଣୁ ଏହି ଦେବତାମାନଙ୍କର ଉତ୍ତମ ଧ୍ୱନି ସହିତ ଆମ୍ଭମାନଙ୍କର ମଙ୍ଗଳ ହେଉ। କାରଣ ଇଏ ନାଁ ଗୁଡ଼ିକ ଉଚ୍ଚାରଣ କଲେ ମଧ୍ୟ ମଙ୍ଗଳ ହେବ। ତେଣୁ ସେଥିପାଇଁ ପ୍ରଭୁ ମଧ୍ୟ ଅନେକ ହେଉଛନ୍ତି ଅବତାର ହେଇଛନ୍ତି। ମତ୍ସ୍ୟକୂର୍ମ ତନୁର୍ବରାହ ନୁହରି ଶ୍ରୀ ବାମନୋ ଶ୍ରୀ ଭାର୍ଗବ ସ୍ତବ ଦାଶରଥିଶ୍ଚ ଯାବଦପତି ରୁଦୋଥ କଳକିପତି।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। କିଛି କିଛି ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ କ୍ଷେତ୍ର ହେଉଛି ଦର୍ଶନ ସର୍ବସ୍ୱଙ୍କ ମହାପ୍ରଭୁ ଦେବତା। ନିଶ୍ଚିତ ଭାବରେ ପ୍ରାତକାଳର ଅନ୍ୟାନ୍ୟ ସବୁ ନୀତି ବଢ଼ି ପ୍ରଭୁଙ୍କର ବର୍ତ୍ତମାନ ମଧ୍ୟ ଆମେ ଯାହା ଭାବୁଛୁ, ପ୍ରଭୁଙ୍କର ଯାହା ଦୃଷ୍ଟିଗୋଚର ହେଉଛି, ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଠାକୁରଙ୍କର ମଧ୍ୟ ଭୋଗ ସବୁ ଅଝିଆମାନେ ଧରି ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେଣୁ ମଧ୍ୟାହ୍ନ ଧୂପ ୟା ପରେ ଛେକ ଆସିଛି, ଯାହା ଆମ ପାଖରେ ସଦ୍ୟ ଖବର ରହିଛି। ଏ ମଧ୍ୟାହ୍ନ ଧୂପ ପ୍ରଭୁଙ୍କର ବଢ଼ିଲା ପରେ ପୁଣି ରହିଛି ଆଉ ଗୋଟିଏ ଦ୍ୱିତୀୟ ଭୋଗ ମଣ୍ଡପ ହେବ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ଗୁରୁବାର ପ୍ରଭୁଙ୍କର ଆଜି ମଧ୍ୟ ପ୍ରାତକାଳରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଇଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ଗୁରୁବାରରେ ମାଜଣା ହୁଏ। ମା ଲକ୍ଷ୍ମୀଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ। ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଯିଏକି ମାଜଣା ହୋଇଥାଏ ତାଙ୍କର ଏବଂ ଅନେକ ସେବକମାନଙ୍କର ମଧ୍ୟ ହେଉଛନ୍ତି ସହଯୋଗରେ ସବୁ ନୀତିକାନ୍ତି ସମ୍ପାଦନ ହୁଏ। ପ୍ରଭୁ ବୈକୁଣ୍ଠ ଲୀଳା କରୁଛନ୍ତି, ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁ। ହେଉଛି ନୀଳାଦ୍ରି ବୈକୁଣ୍ଠ ଲୀଳା। ଏଥିପାଇଁ ସମସ୍ତ ଭକ୍ତମାନେ ସଦାବେଳରେ ଯିଏକି ଶ୍ରଦ୍ଧା ବିଶ୍ୱାସକୁ ନେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଯାହାର ଯାହା ଇଚ୍ଛା ଅଛି, ପ୍ରଭୁଙ୍କୁ ମଧ୍ୟ ସେ ଜଣେଇଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁ ମଧ୍ୟ ସବୁ ଶୁଣନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ଜୀବନ୍ତ ଦେବତା, କାରଣ ସେ ସବୁ ଶୁଣନ୍ତି। ସେ ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଉଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଓଳକା ବଳିକି ଓଳିଶ ସୁପନ୍ତେ, ଶ୍ରୀମୁଖ ନବନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ସୋ ଭାବନ, ଉଦେ ହୋଇଛି କି ନିଶାମଣି। ଭଗବାନ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ବ୍ରହ୍ମା ଆସିକରି ମଧ୍ୟ ସ୍ତୁତି କରିଛନ୍ତି। ବ୍ରହ୍ମା କ'ଣ କହିଲେ? କହିଲେ, ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚ୍ୟୁତାଙ୍କିରୀଟ ଶିଖ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁଚିରମ ଭୂତଙ୍ଗ ଭଙ୍ଗେ କ୍ଷଣମ, ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତ ରୂପେ ଜଗନ ମୋହନ, ଗୋବତ୍ସ ପ୍ରତିପାଳ କୁଞ୍ଜ ସଦନମ ତ୍ରାହି ତୁମେବ ବିଭୋ। ଭଗବାନ, ହେ ଭକ୍ତମାନଙ୍କର ପ୍ରିୟ ବନ୍ଧୁ, ହେ ଶ୍ରେଷ୍ଠ ନର୍ତ୍ତକ ନଟବର, ହେ ଆମ୍ରପତ୍ର ମୁକୁଟଧାରୀ, ହେ ଶ୍ୟାମ, ହେ ଶ୍ରୁତିକୁଣ୍ଡଳ, ହେ ଅତ୍ୟନ୍ତ ସୁନ୍ଦର ପ୍ରଭୁ, କଟାକ୍ଷ ପାତକ, ହେ ବଂଶୀଧର, ସେଇ ତ୍ରିଭଙ୍ଗ ସୁନ୍ଦର ଭଗବାନ ରୂପରେ ସଂସାରକୁ ଯିଏ ମୋହିତ କରିପାରୁଛନ୍ତି, ସେଇ ମହାପ୍ରଭୁ କାଳିଆ ସାନ୍ତେ ଆମମାନଙ୍କର ଉଦ୍ଧାରକର୍ତ୍ତା ହୁଅନ୍ତୁ। ଏତିକି କହି ତାଙ୍କ ଚରଣାର ବିନ୍ଦରେ ଯିଏ ସମର୍ପିତ ହୁଏ, ମହାପ୍ରଭୁ ମଧ୍ୟ ତାକୁ ରକ୍ଷା କରନ୍ତି। ଆହୁରି ଅନେକ ଭକ୍ତ କ'ଣ କହିଥାନ୍ତି, କହିଲେ ହେ ବୃନ୍ଦାବନ ନିଳୟ ମଧୁରୂପ ମାଧୁର୍ଯ୍ୟ ଲୀଳା କୃତ, ହେ ଗୋବର୍ଦ୍ଧନ ଧାରିଣୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀ ମନୋହାରିଣୀ ହେ ନଟବର ହେ ଶ୍ୟାମ ଧାରାପତେ, କାଳିନ୍ଦୀ ପୁଳିନେ ମନ ନିବସତୁ ତ୍ରାହି ତୁମେବ ବିଭୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ମହାପ୍ରଭୁ ଯାହାକି ବୃନ୍ଦାବନବାସୀ ମଧୁଦୈତ୍ୟର ଶତ୍ରୁ, ହେ ମଧୁର କ୍ରୀଡ଼ାକାରୀ, ହେ ଗୋବର୍ଦ୍ଧନ ପର୍ବତଧାରୀ, ହେ ଗୋପପୁର ପ୍ରଭୁ ରାସ କ୍ରୀଡ଼ାର ସ୍ଥଳୀରେ ହେଉଛନ୍ତି ଆପଣ ଚନ୍ଦ୍ରଙ୍କର ସଦୃଶ, ହେ ଗୋପୀମାନଙ୍କର ମନୋହାରୀ, ହେ ପ୍ରଭୁ ଶ୍ରେଷ୍ଠ ନର୍ତ୍ତକ, ହେ ରାମ, ହେ ରାଧାସ୍ୱାମୀ, ମୋର ମନ ଯମୁନା ନଦୀର ତଟରେ ବାସ କରୁ, ତୁମେ ହିଁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଏକଥା ମଧ୍ୟ ଭକ୍ତ କହିଥାଏ ଭଗବାନଙ୍କୁ। ସେଥିପାଇଁ ଅନେକ ଭକ୍ତଙ୍କର ମଧ୍ୟ ଅନେକ କଥା ରହିଛି। କେଉଁ ଭକ୍ତ କ'ଣ ମହାପ୍ରଭୁଙ୍କୁ ଆସି କେତେବେଳେ ଜଣାଏ ତା ସାଧାରଣ ମଣିଷ ଜାଣିପାରିବ ନାହିଁ, କିନ୍ତୁ ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି ଏବଂ ତାର ସେଇ ଅନୁସାରେ ମଧ୍ୟ ପ୍ରଭୁ ବିଚାର କରି ଫଳ ଦିଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏ ବଡ଼ ବ୍ୟାପକ ଲୀଳା। ସେଥିପାଇଁ ଆଦୌ ନିଷାଦ ନଗରେ ଗହନେତି ଘୋରେ ବିଶ୍ୱାବସୁ ପୂଜିତ ଗିରିକନ୍ଦନମ ଇନ୍ଦ୍ରାଶ୍ଚ ନୀଳବପୁଷಂ ଧୃତಂ ମାଧବାଖ୍ୟಂ ନୀଳାଦ୍ରିନାଥಂ ନାଥಂ ହରିଶରଣಂ ପ୍ରପଦ୍ୟେ। ପ୍ରଭୁ ସେଇ ନୀଳାଦ୍ରିନାଥ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯିଏ ପ୍ରଥମେ ଶବରପୁରୀରେ ଅତି ଘଞ୍ଚ ଭୟଙ୍କର ଯେଉଁ ଜଙ୍ଗଲ ମଧ୍ୟରେ ଗୁମ୍ଫାର ସ୍ଥାନରେ ପୂଜା ପାଉଥିଲେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା, ଇନ୍ଦ୍ରନୀଳମଣି ମଣି ଭଳି ତାଙ୍କର ଶ୍ରୀମୂର୍ତ୍ତି ଯାହାଙ୍କର ଶରୀର ଥିଲା ଏବଂ ସେ ନୀଳମାଧବ ନାମକୁ ଧାରଣ କରିଥିଲେ, ସେ ନୀଳଗୋତ୍ର ଗୋତ୍ରାଧିପତି ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ। ଆମେ ଏକଥା ଚିନ୍ତା କରିବା। ଅବଢ଼ା ସବୁ ଆସୁଛି, ବିଭିନ୍ନ ବରାଦି ଭୋଗ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବରାଦି ଭୋଗ ଥାଏ। ବିଭିନ୍ନ ସ୍ଥାନରୁ ଭକ୍ତମାନେ ସବୁ ଆସି ହେଉଛନ୍ତି ଏଠି ଥାନ୍ତି, କାହାର ହେଉଛନ୍ତି ବିଭିନ୍ନ ପ୍ରକାର, କିଏ ଶ୍ରାଦ୍ଧ, ଏ ତ ଅପରପକ୍ଷ ଚାଲିଛି, ପ୍ରାୟତଃ ସବୁ ଶ୍ରାଦ୍ଧ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି। ତୀର୍ଥରେ ଶ୍ରାଦ୍ଧ କରିବାଟା ପ୍ରଶସ୍ତ, ସେଥିପାଇଁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ସେମାନଙ୍କର ମଧ୍ୟ ଅଭଡ଼ା ବରାଦ ଥାଏ। ଅଭଡ଼ା ଯେତେବେଳେ ବାହାରିବ ସେତେବେଳେ ବିଭିନ୍ନ ଡେରାକୁ ଯାଏ ଆଉ ଏବଂ ତୀର୍ଥଯାତ୍ରୀମାନେ ଅଭଡ଼ା ପାଇଥାନ୍ତି, ବ୍ରାହ୍ମଣମାନଙ୍କୁ ମଧ୍ୟ ଦେଇଥାନ୍ତି। ଅନେକ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ବ୍ରାହ୍ମଣମାନଙ୍କୁ ଦେଇ ଦେଉଛନ୍ତି ଅନ୍ନଭୋଜନ ଇତ୍ୟାଦି। ଏବଂ ଯାହାକି ମହାପ୍ରଭୁଙ୍କର ସେଇ ପବିତ୍ର ଧର୍ମଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, କାମଦ୍ୱାର ଏବଂ ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର, ପ୍ରଭୁଙ୍କର ସେଇ ଚତୁର୍ଦ୍ୱାରର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ନିର୍ମାଲ୍ୟ ଦୃଷ୍ଟିଗୋଚର ହୁଏ। ଶ୍ରୀମନ୍ଦିରରୁ ମଧ୍ୟ ଶ୍ରୀ ମହାପ୍ରସାଦ ବାହାରିଲେ ଏ ଚାରିଦ୍ୱାର ଦେଇ ବାହାରକୁ ଯାଏ। ଯିଏ ଯେଉଁପଟେ ସୁବିଧା ଯାହାକୁ ହେଲା ସେଇ ଅନୁସାରେ ସେ ସେଠି ରହି ମହାପ୍ରସାଦକୁ ହେଉଛନ୍ତି ମହାପ୍ରଭୁଙ୍କର ପାଇ କୃତାର୍ଥ ହେଇ ଘରକୁ ଫେରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମେ ଏହା ହିଁ ପ୍ରାର୍ଥନା କରିବା ବିଶ୍ୱ କଲ୍ୟାଣ, କାରଣ ବିଶ୍ୱର ଯିଏ କଲ୍ୟାଣ କରୁଛନ୍ତି, ବିଶ୍ୱ କଲ୍ୟାଣକର୍ତ୍ତା, ତାଙ୍କୁ କୁହାଯାଏ କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ସେ କାରଣ, ସେ କର୍ତ୍ତା। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଦେଖିବେ ଏବେ ହେଉଛନ୍ତି ଧୂପ ଚାଲିଛି, ଯେଉଁ ଧୂପ କି ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର, ଯେହେତୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଡାକିଛନ୍ତି ଏବଂ ମଧ୍ୟାହ୍ନ ଧୂପ ପୂଜା ବସିବ ନିଶ୍ଚିତ ଭାବରେ। ଯେହେତୁ ପୂଜା ବସି ମଧ୍ୟାହ୍ନ ଧୂପ ବଢ଼ିବା ପରେ ପୁଣି ଭୋଗ ମଣ୍ଡପ, ଆହୁରି ଦ୍ୱିତୀୟ ଭୋଗ ମଣ୍ଡପ ହେବ। ଦ୍ୱିତୀୟ ମଣ୍ଡପ ଭୋଗ ମଣ୍ଡପ ନୀତି ବଢ଼ିଲେ ପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ଆଗକୁ ଯିବ। ଏତତ ବ୍ୟତୀତ ସନ୍ଧ୍ୟା ହେଲେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ଭକ୍ତମାନେ ତ ଦର୍ଶନ କରୁଛନ୍ତି, କାରଣ ଦର୍ଶନ ତ ବନ୍ଦ ନାହିଁ, ଯେହେତୁ ପ୍ରଭୁଙ୍କର ପ୍ରାତଃ କାଳରୁ ଦର୍ଶନ ଚାଲିଛି। ଏବଂ ଯେହେତୁ ଖରା ଶ୍ରୀକ୍ଷେତ୍ରରେ ଅନୁଭୂତ ହେଉଛି, ଖରା ହେଉଛନ୍ତି ଏବେ ଚାଲିଛି, ଏ ଖରା ଟିକେ ଉପଶମ ହେଲେ ଆହୁରି ମଧ୍ୟ ଭକ୍ତମାନଙ୍କର ଗହଳି ବଢ଼ିବ। ବିଶେଷ ଭାବରେ ଶ୍ରୀମନ୍ଦିରରେ ଯେହେତୁ ହେଉଛନ୍ତି ଦେଉଳକରଣଙ୍କର ସୂତ୍ରରୁ ବିଭିନ୍ନ ପ୍ରକାରର ଭୋଗର ମଧ୍ୟ ତାଲିକା ରହିଛି। ଯେହେତୁ ପ୍ରଭୁଙ୍କର ଏବେ ମଧ୍ୟାହ୍ନ ଧୂପ ଚାଲିଛି, ମଧ୍ୟାହ୍ନ ଧୂପରେ ମଧ୍ୟ ପୂର୍ବ ଏବଂ ପର ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଭୋଗ ପ୍ରଭୁଙ୍କର ସମ୍ପାଦନ ହୁଏ, ବିବିଧ ପ୍ରକାର ଭୋଗ କ'ଣ ନା ମହାପ୍ରଭୁଙ୍କର ହେଉଛନ୍ତି ସୁଆର ଆରିସା ଧଉଳା, ପଶୁପାଳକ ଧଉଳା, ସାନ ଆରିସା, ବଡ଼ ଆରିସା, ସାନ ଧଉଳା, ମାଠପୁଳି, ବଡ଼ ବଡ଼ା, ବଡ଼ ବଡ଼ା, ଆହୁରି ଗୋଟିଏ ପ୍ରକାରର, ଏତଦ ବ୍ୟତୀତ ସାନ ବଡ଼ା, ତ୍ରିପୁରୀ, ତାଟନାଡ଼ି ଏସବୁ ମଧ୍ୟ ରହିଛି। ତେଣୁ ଏତେ ଗୁଡ଼ିଏ ଭୋଗ ଆଉ ପୃଥିବୀରେ କୌଣସି ସ୍ଥାନରେ ବି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଭୋଗ ଆପଣମାନେ କେଉଁଠି ପାଇବେ ନାହିଁ। ସେ ଭୋଗର ନାଁ ତ ଆପଣ ମନେ ରଖିପାରିବାନି, ଆମେ ତ ମନେ ରଖିପାରୁନୁ। ଏବଂ ସେଭଳି ଭାବରେ ଯେତେବେଳେ ହେଉଛନ୍ତି ଭୋଗ ତାଲିକା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେଲା ଏବଂ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ମଧ୍ୟ ସେ ବଡ଼ ପିଠା, ଛେନା ପିଠା, ତେପୁରୀ, ଆରିସା ଏବଂ ସାନ ବଡ଼ା, ବଡ଼ ବଡ଼ା, ସାନ କାକରା, ମହାବୀର ପିଠା, ଗୁଟିଆ ପିଠା, ଏଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ପାରମ୍ପରିକ ସବୁ ବ୍ୟଞ୍ଜନ, ଯେଉଁ ବ୍ୟଞ୍ଜନ ଗୁଡ଼ିକ ମହାପ୍ରଭୁଙ୍କର ଲାଗିଥାଏ। ସେଥିପାଇଁ କୁହାଯାଇଛି ଆଉ ମାଠପୁଡ଼ି, ବଡ଼ବଡ଼ା, ବଳଭଦ୍ରଙ୍କର ବଡ଼ ବାଡ଼ରେ ଥାଳି ଅନ୍ନ, ଆଉ ସୁଭଦ୍ରାଙ୍କର ଥାଳି ଅନ୍ନ ଏବଂ ସୁଦର୍ଶନଙ୍କର ଥାଳି ଅନ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଥାଳି ଅନ୍ନ, ଏସବୁ ଥାଳି ଅନ୍ନ ବ୍ୟତୀତ ଆଉ ସବୁ ଅନ୍ୟାନ୍ୟ ଭୋଗ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା ସବୁ ଚାଲିଛି, ଏଗୁଡ଼ିକ ହେଉଛି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠ ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ବିଶେଷ ଭାବରେ ଆମର ସନ୍ଧ୍ୟା ସମୟରେ ଗୋଟିଏ ଭାଗବତ କାର୍ଯ୍ୟକ୍ରମ ଥିବାରୁ ଏ ଦ୍ୱିପ୍ରହରରେ ଆଜି ସମସ୍ତ ଧାରା ବିବରଣୀର କାର୍ଯ୍ୟକ୍ରମକୁ ହେଉଛନ୍ତି ସ୍ଥାନାନ୍ତରିତ କରାଯାଇଛି। ତେଣୁ ଯାହାକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଦ୍ୱିପ୍ରହରରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ପ୍ରଭୁଙ୍କର ଯେଉଁମାନେ ନୀତିକାନ୍ତି ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ତ ପ୍ରଭୁଙ୍କର ଗୋଟେ ଗୋଟେ ଦ୍ରବ୍ୟକୁ ନେଇକି ଗୋଟେ ଗୋଟେ ଯାତ୍ରା ବି ରହିଛି। ଚନ୍ଦନ ପ୍ରଭୁଙ୍କର ସର୍ବାଙ୍ଗ ହୁଏ। ଚନ୍ଦନ ହେଉଛି ସଦାବେଳରେ ଯାହାକି ବ୍ରାହ୍ମଣମାନଙ୍କର ଗୋଟେ ଶ୍ରେଷ୍ଠ ଆଭୂଷଣ। ନିଶ୍ଚିତ ଭାବରେ ହେଉଛନ୍ତି ଚନ୍ଦନ ଟିକେ ମସ୍ତକରେ ନ ରହିଲେ କୌଣସି ପ୍ରକାର ପୂଜା ପାଠ କରିବା ପାଇଁ ଅଯୋଗ୍ୟ ପ୍ରକାଶ କରନ୍ତି ବ୍ରାହ୍ମଣମାନେ।
ତେଣୁ ସେଥିପାଇଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହର୍ତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ହେଉଛନ୍ତି ମହାପୁଣ୍ୟ ଦେଇଥାନ୍ତି। ତେଣୁ ଅନ୍ୟ ସ୍ନାନକୁ ନେଇକରି ଯାତ୍ରା, ଚନ୍ଦନକୁ ନେଇକରି ଯାତ୍ରା, ପ୍ରଭୁଙ୍କର ଏଇ ଯାତ୍ରା ଗୁଡ଼ିକ ଏଇଥିପାଇଁ ଅଦ୍ଭୁତ ସବୁ, କାରଣ ଏଭଳି ଯାତ୍ରା ପୃଥିବୀରେ ଆଉ କୌଣସି ଦେବତାଙ୍କର ନାହିଁ, ଯାହାଙ୍କର ଗୋଟିଏ ଗୋଟିଏ ଉପଚାରକୁ ନେଇ ମଧ୍ୟ ଗୋଟିଏ ଗୋଟିଏ ପ୍ରଖ୍ୟାତ ଯାତ୍ରାର ପରିକଳ୍ପନା କରାଯାଇଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଆଉ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଯାହାର ଯାହା ଦୁଃଖ ସୁଖ ଅଛି ମହାପ୍ରଭୁଙ୍କୁ ସେ ଜଣାଉଛନ୍ତି। ଯେହେତୁ କାଳିଆ ସାଆନ୍ତେ ଜୀବନ୍ତ ଦେବତା, ସେ ମଧ୍ୟ ଶୁଣୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଚାରିପଟେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା। ଖରା ହେଉଥିଲେ ମଧ୍ୟ ତାକୁ ଖରାକୁ ହେଉଛନ୍ତି ଲୋକ ଭୃକ୍ଷେପ ନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଆସିଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଦୁಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥର ଅନୁଗାମୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ସମର୍ପିତ ଭାବରେ ବିଶେଷତଃ ହେଉଛନ୍ତି ଜୀବନଯାପନ କରନ୍ତି, ନିଶ୍ଚିତ କଲ୍ୟାଣ ହୁଏ। ସେଥିପାଇଁ ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯେଉଁ ଦେବତାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଜି ପୁଣି ଆମର ଯାହାକି ହେଉଛି ଦ୍ୱିପ୍ରହର ସମୟ, ନିଶ୍ଚିତ ଭାବରେ ଯାହାକି ଆମର ସମୟ ମଧ୍ୟ ହେଇଛି, ଏ ହେଉଛି ଆମେ ଆମର ବାଣୀକୁ ବିଶ୍ରାମ ଦେବା। ଭକ୍ତ ଆର୍ତ୍ତ ଦାସଙ୍କର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଏବେ ଯାହାକି ଆମେ ଆମର ହେଉଛନ୍ତି ଯେଉଁ ସବୁ ରହିଛି ସୂଚୀପତ୍ର, କାର୍ଯ୍ୟସୂଚୀ ସମ୍ପର୍କରେ ହେଉଛନ୍ତି ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।